ପର ଝାଡ଼ୁଛନ୍ତି, ବର୍ଷା ପାଣିରେ ଓଦା ହେଇଛନ୍ତି ବୋଲି। ଗାଁରେ କେତେ କୁକୁଡ଼ା ଅଛନ୍ତି ଦେଖିପାରୁଥିବେ। 100 ଟଙ୍କିଆ ଗଞ୍ଜା ଦେଖିପାରୁଥିବେ, ଖତ ବାରେଇ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗାଁ ଭିତରକୁ ଯିବା, ଦେଖିବା କୁକୁଡ଼ା କେତେ କ'ଣ ଅଛନ୍ତି। ଦେଖି ଆସିକି ଆପଣମାନଙ୍କୁ ସବୁ ସେଣ୍ଡ କରିବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରି ଯଦି ଭଲ ଲାଗିବ। ଚାଲନ୍ତୁ, let's go. ଗାଁରେ କେତେ କୁକୁଡ଼ା ଅଛନ୍ତି ଦେଖିପାରୁଥିବେ, ମାନେ ଚରୁଛନ୍ତି ଛଳି ମାଟା ଦେଖିପାରୁଥିବେ। ଚାଲନ୍ତୁ ଆହୁରି ଦେଖିବା, ଆହୁରି ଗାଁ ଭିତରେ କେତେ କୁକୁଡ଼ା ଅଛନ୍ତି। ଏଠି ଗଞ୍ଜା କିଛି ବୁଲୁଛନ୍ତି ଦେଖିପାରୁଥିବେ। ହେଲାଣି ସେ ମାନେ ଗାଁ ଭିତରେ ଦେଖିପାରୁଥିବେ, ଏଠି କିଛି ବତକ ଚରୁଛନ୍ତି ପାଣିରେ। ବତକ ଦେଖିପାରୁଥିବେ, ଦେଶୀ ବତକ ଗୋବର ଖାଉଛନ୍ତି ଏଠି ଦେଖିପାରୁଥିବେ। ପୋଲ ଉପରେ କୁକୁଡ଼ା ଆସିକି ପର ଝାଡ଼ୁଛନ୍ତି, ବର୍ଷା ପାଣିରେ ଓଦା ହେଇଛନ୍ତି ବୋଲି। ସାରା ଦେଶି କୁକୁଡ଼ା ଅଛନ୍ତି ଦେଖିପାରୁଥିବେ। ଏଇଟା ଗୋଟେ ଗଞ୍ଜାଟେ ଯାଉଛି ଦେଖିପାରୁଥିବେ। ଏଇ ଅଷ୍ଟ୍ରେଲିଆଟା, ଏଇଟା ହେଉଛି 2500 ଟଙ୍କା। ସେମାନେ ଦେଖିପାରୁଥିବେ, ଯୋଡ଼ା ଯୋଡ଼ା ହେଉଛି 4000। ତ ଦେଖିପାରୁଥିବେ କେତେ ସବୁ ଦାମୀ ଦାମୀ କୁକୁଡ଼ା ଏଠି ସବୁ ମିଳୁଛି। କଣ୍ଟାକ୍ଟ କରନ୍ତୁ ଯଦି ନେବା ପାଇଁ ଚାହୁଁଛ। ତ ଧାଉଁଛନ୍ତି ବର୍ତ୍ତମାନ, ଚାଉଳ ଦିଆହେଲା କୁକୁଡ଼ାଙ୍କୁ। ଦେଖିପାରୁଥିବେ କେତେ ସାରା ସବୁ ହଂସଲି କୁକୁଡ଼ା ଅଛନ୍ତି। ଦେଖିପାରୁଥିବେ ଏଠି ସବୁ ମାଛ ନନ୍ଦାର ଯାଇକି ରଖାହେଇଛି ମାଛ, କୋଉ ମାଛ। ବର୍ତ୍ତମାନ ଏଇ ମାଛକୁ ନେଇକି ବାଲ୍ଟିରେ ଛଡ଼ାଯିବ, ଫ୍ରେଶ୍ ପାଣିରେ ଛଡ଼ାଯିବ। ଦେଖିପାରୁଥିବେ ସବୁ ଯାଆଁଳ, କୋଉ ଯାଆଁଳ ଛଡ଼ା ହେଉଛି। 3 ମାସର କୋଉ ଯାଆଁଳ ସବୁ ଦେଖିବେ, ବଡ଼ ବଡ଼ ବଢ଼ିଛି ଏଇଟା ସବୁ ଦେଖିପାରୁଥିବେ। ହୁଡ଼ାର କିଛି ବତକ ବସିଛନ୍ତି ଅଣ୍ଡା ଦେବା ପାଇଁ। ଗୋଟେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଇ 500 ଟଙ୍କା ଦେଇକି କିଣିଥିଲେ, ବର୍ତ୍ତମାନ ୟା ରେଟ୍ ହେଲାଣି 1000 ଟଙ୍କା। ଏଠି କୁକୁଡ଼ା ଚରୁଛନ୍ତି କୁଟା ବାଜଡ଼ି କରରେ। ବର୍ତ୍ତମାନ ଆମେ ତାକୁ ଖାଦ୍ୟ ପକାଇବା। ଏଠି ଆସୁଛନ୍ତି ନା, ଆସ ଆସ ଆସ। ଦେଖିପାରୁଥିବେ ଟିକେ ଭଡ଼କୁଛନ୍ତି କୁକୁଡ଼ା, ଏଇ ଆସୁଛନ୍ତି ଖାଇବାକୁ। ଦେଖିବ ଗୋଟେ ଗଞ୍ଜା ଅଛି ଆଉ 5ଟି ପେଣ୍ଠି ଅଛନ୍ତି ଦେଖିପାରୁଥିବେ, ଖାଇଲେ ବର୍ତ୍ତମାନ ଆସିକି। ଏ କୁକୁଡ଼ା ହେଉଛି ଆମର ନୁହେଁ, ସିଏ ଆମ ଭାଇ ଜଣ ଭାଇଙ୍କର। ଦେଖିପାରୁଥିବେ କେତେ କୁକୁଡ଼ା, ଆହୁରି ତାଙ୍କର ଢେର କୁକୁଡ଼ା ଅଛି ଦେଖିପାରୁଥିବେ। ଆହୁରି ଢେର କୁକୁଡ଼ା ତାଙ୍କ ଘରେ ଅଛି। ଏଇ ଆମ ଜାଗାକୁ ଆସିଥିଲେ ଚରିତେ, ବର୍ତ୍ତମାନ ଖାଦ୍ୟ ଦେନି ଖାଇଲେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ସେଟଅପ୍ଟା ଏବେ କୋଳା ହେଇଛି ମେଘ ପାଗର। ସବୁ ଘାସ ମାସ ଉଠି ଯାଇଥିଲା, ସବୁ ଘାସ ବିଷ ପଡ଼ିଛି। ଆଉ ଦେଖିପାରୁଥିବେ ସବୁ ଘର ମର କେମିତି ସବୁ ଭାଙ୍ଗି ଯାଇଛି। ଜାଲିଗୁଡ଼ା ବର୍ତ୍ତମାନ ଦେଖ ରସି ମସି ଗଲାଣି। କୁକୁଡ଼ା ସବୁ ରୋଗରେ ମରିଯାଇଛନ୍ତି। ଏବେ କୁକୁଡ଼ା ଆଭେଲେବୁଲ୍ ଆମ କତିରେ ନାହିଁ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଭିତରେ ସେଟଅପ୍ଟା କେମିତି କ'ଣ ଅବସ୍ଥା ଏବେ ଅଛି ସେଟଅପ୍ର, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ସବୁ ଜାଲି ମାଲି ସବୁ ଷେଣ୍ଢ ଚିରିକି କୋଳା କରିଛି, ସବୁ ଭାଙ୍ଗି ଭଙ୍ଗା ଦେଇଛି। ଘର ସବୁ ପାଲ ରସି ମସି ଯାଇଛି, ମାଟି ଘରଟା ଦେଖିପାରୁଥିବେ ସବୁ ଚିରି ମିରି ଯାଇଛି ସବୁ ଦେଖିପାରୁଥିବେ। ସବୁ ଜାଲି ମାଲି ଦେଖିପାରୁଥିବେ, ସବୁ ପାଣି ମାଣି ସବୁ ପଶିକି କ'ଣ ହେଇଛି ସବୁ। ଏ ଘର ସବୁ ତିଆରି ହେଉଥିଲା, ସବୁ ମିନି ଜୁ ଏଠି ଷ୍ଟାର୍ଟ ହେଉଥିଲା, ଯାହାକି ବାତ୍ୟା ଆଇଲା ଜୋରରେ, ସବୁ ଭାଙ୍ଗି ଭୁଙ୍ଗା ରସି ମସି ଗଲାଣି। ଏବେ କୁକୁଡ଼ା ବି ସବୁ ମରିଯାଇଛନ୍ତି, କୁକୁଡ଼ା ଏତେ ନାହାନ୍ତି। ଦେଖିପାରୁଥିବେ ସବୁ କୁକୁଡ଼ା ଭାଙ୍ଗି ଭୁଙ୍ଗା ଯାଇଛି। ଘର ତିଆରି ହେଉଥିଲା, ଏଟା ମାଟି ଘରଟା ସେଟା ଅଛି, ରସି ମସି ଗଲାଣି, ଭାଙ୍ଗି ଭୁଙ୍ଗା ଗଲାଣି ଦେଖିପାରୁଥିବେ। ଏଇ ଗୋଟିଏ କୁକୁଡ଼ା ଦେଖନ୍ତୁ, ଆଉ ଚାରିଟି, ତିନିଟି ଛୁଆ, ଗୋଟେ ଛୁଆଳି ମା ଅଛି। ଆଉ ସବୁ ଯେତିକି ସବୁ ବଡ଼ କୁକୁଡ଼ା ଥିଲେ ସବୁ ମରିଗଲେ। ଏଇ ଗଞ୍ଜା ଛୁଆଟେ ଦେଖିପାରୁଥିବେ, ୟାରି ସାଙ୍ଗରେ ଥିଲେ 8ଟା, ମରି ମୁରା ହେଇକି ଏଇ ଗୋଟିଏ ଛୁଆ ବଞ୍ଚିଛି। ଆଉ ହାଇଟା ଗୋଟେ ଛୁଆ ଦେଖିପାରୁଥିବେ ଭାଙ୍ଗି ଯାଉଛି, ଏଇ ଗୋଟିଏ ଛୁଆ ବଞ୍ଚିଛି। ଘରର ଅବସ୍ଥା ଦେଖନ୍ତୁ ଟିକେ, ଭିତରେ ମୂଷା ତାଡ଼ିଲାଣି। ଘର ମର ସବୁ ଧୂସୁରି ମୁସୁରି ଯାଇଛି, ଜାଲି ମାଲି ସବୁ ଚିରିମିରି ଯାଇଛି। ଏଇ ଛୁଆଳି ମାଟା ବଞ୍ଚିଛି ଦେଖିପାରୁଥିବେ ସାଙ୍ଗମାନେ। ଏଇ ଗୋଟିଏ ବଞ୍ଚିଛି ବଡ଼ ଯା, ଆଉ ଛୁଆ 3ଟି ବଞ୍ଚିଛନ୍ତି। ଆପଣମାନଙ୍କୁ ଦେଖିନ୍ତି ଗଞ୍ଜା ଛୁଆ 2ଟା, ଗୋଟେ ପେଣ୍ଠି ଛୁଆଟେ। ଇଏ ହେଉଛି କୁକୁଡ଼ା ଘର। ଏଇ କୁକୁଡ଼ା ଘରେ ରୁହେ କୁକୁଡ଼ା। ଦେଖିପାରୁଥିବେ ଘରର ଅବସ୍ଥା ଏବେ କୁଳିଆ, ଭିତରେ ସବୁ ପାଣି ମାଣି ଉଠିକି ସବୁ ନଷ୍ଟ ମଷ୍ଟ ହେଇଗଲାଣି ଘର ଗୁଡ଼ା। ଏଇଠି ରୋଗ ଆଇଲା, ବଡ଼ ରୋଗଟେ, ସେଇଟା ସବୁ କୁକୁଡ଼ା ରାତେ ରାତେ ମରିଗଲେ ସବୁ। ତ ଏଇଠି ଯେଉଁ କୁକୁଡ଼ା ଗୁଡ଼ା ଦେଖୁଛନ୍ତି, ଇଏ ଆମ କୁକୁଡ଼ା ନୁହେଁ, ଇଏ ହେଉଛି ମୋ ଭାଇଙ୍କର। ଦେଖିପାରୁଥିବେ ପଳେଇଲେ କୁକୁଡ଼ା।
କାହିଁକି ଇଏ ହେଲା ଆମ କୁକୁଡ଼ା ନୁହେଁ। ଏଠି ଆସିକି କୁଟା ଅଦାରେ କୁଟା ବାହାରିକି ଖାଆନ୍ତି କୁକୁଡ଼ା ଗୁଡ଼ା। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।